Hello ଲୋକ, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଯେଉଁ ତୁମର ଆମର ଷାଣ୍ମାସିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ ତୁମର ଯେଉଁଟା ଷ୍ଟାର୍ଟ ହେବା ପାଇଁ ଯାଉଛି ଆମର 1 ତାରିଖରୁ। ତ ସମସ୍ତେ ପିଲାମାନେ ସେଥିପାଇଁ ଭଲ ଭାବରେ ପଢ଼ାପଢ଼ି ଆରମ୍ଭ କରିଦିଅ। ତ 1 ତାରିଖରୁ ଆମର ଯେଉଁ ଷ୍ଟାର୍ଟ ହେବା ପାଇଁ ଯାଉଛି ଏକ୍ଜାମ୍, ତ ତାର ଆମେ କ'ଣ କରିବା ନା ସାହିତ୍ୟ ତୁମର ପ୍ରଥମେ ଅଛି ବା ଭାଷା ବୋଲି ଯେଉଁଟା ତୁମର ଲେଖା ହେଇଛି, ପ୍ରଥମ ଭାଷା ତ ଓଡ଼ିଆ, ଯେଉଁଟାକି ଆମେ ସାହିତ୍ୟର ଆମର ପ୍ରଥମେ ଏକ୍ଜାମ୍ ରହିଛି। ତ ତାର ଆମେ କ'ଣ କରିବା, ଗୋଟେ ପ୍ରାକ୍ଟିସ୍ ସେଟ୍ ଏଇଠି ଆଲୋଚନା କରିବା, ଯେଉଁଟାକି ତୁମର ଏକ୍ଜାମ୍ରେ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆସିବ। ତୁମେମାନେ ସେଇଟାକୁ ଭଲ ଭାବରେ ଏଇଭଳିଆ ପ୍ରାକ୍ଟିସ୍ ସେଟ୍ ତୁମେମାନେ ଦେଖିକି ପ୍ରାକ୍ଟିସ୍ କରିକି ଯାଅ। ତ ସେଥିପାଇଁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି। ସମସ୍ତେ ଏଇ କ୍ୱେଶ୍ଚନ୍ ଆନ୍ସର୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ତ ପିଲାମାନେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ସମସ୍ତେ ପିଲାମାନେ ସେଥିପାଇଁ ଅଲ୍ ନୋଟିଫିକେସନ୍କୁ ସିଓର ଅନ୍ କରିବ ଏବଂ ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ପିଲାମାନେ ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନଚେତ୍ ତୁମେମାନେ ଟେଲିଗ୍ରାମକୁ ଯିବ, ମୋ ଚ୍ୟାନେଲର ନାଁକୁ ସର୍ଚ୍ଚ କରିବ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ, ସେଥିରେ ମଧ୍ୟ ପଳାଇ ଆସିବ। ତ ଡେରି କରିବାନି, ଆରମ୍ଭ କରିବା। ତ ଦେଖିବା ଆମର ସାହିତ୍ୟର ପ୍ରାକ୍ଟିସ୍ ସେଟ୍ର ଆମେ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ସହିତ ଆମେ ମଧ୍ୟ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଲା କି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ବୁଲାଇବା ପାଇଁ କହିଛି। ତ ପ୍ରଥମେ ପ୍ରଶ୍ନ ଦେଲା କି ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ନଦୀ ବିଷୟରେ କୁହାଯାଇଛି? ତ ଏଠି ଅପସନ୍ ଦେଲା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ମହାନଦୀ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯମୁନା। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମେ ବୃକ୍ଷଠାରୁ ପାଇନଥାଉ? ପାଇନଥାଉ କେଉଁଗୁଡ଼ାକ ଦେଲା? କ୍ଷାର, ଅଙ୍ଗାର, ଚିଠି, ଅଠା। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଖର କ'ଣ ନା ଆନ୍ସର୍ ହେଇଯିବ ଚିଠି। ନେକ୍ସଟ ହେଲା ଗରେ, ନିମ୍ନୋକ୍ତ ମଧ୍ୟରୁ କିଏ ଶ୍ରମ କରି ନିଜର ଭଣ୍ଡାର ପୁରାଏ? ଅପସନ୍ ଦେଲା ପିପିଲିକା, ପର୍ବତ, ଚଢ଼େଇ, ବୃକ୍ଷ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପିପିଲିକା। ତାପରେ ନେକ୍ସଟ ହେଲା ଘର ପ୍ରଶ୍ନ ଦେଲା, ବଳବାନ ପଶୁମାନଙ୍କୁ ମଣିଷ କିପରି ନିଜର ଅଧୀନରେ ରଖିପାରେ? ଦେଲା ବଳ ଦ୍ୱାରା, କୌଶଳ ଦ୍ୱାରା, ମନ୍ତ୍ର ଦ୍ୱାରା, ବୁଝାଇ ସୁଝାଇ। ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା କୌଶଳ ଦ୍ୱାରା। ନେକ୍ସଟ ହେଲା, ଉଦ୍ବୋଧନ କି ପ୍ରକାରର କବିତା? ଉଦ୍ବୋଧନ ଆମର କି ପ୍ରକାର କବିତା? ଅପସନ୍ ଦେଲା ଆହ୍ୱାନମୂଳକ, ଦେଶପ୍ରେମମୂଳକ, ଶ୍ଲୋକ ଶୋକ ପ୍ରକାଶମୂଳକ, ଉଦ୍ଦେଶ୍ୟମୂଳକ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଆହ୍ୱାନମୂଳକ। ବୁଝିହେଲା? ତ ଏତିକି ଥିଲା 1 ନମ୍ବର। ନେକ୍ସଟ ଦେଖିବା 2 ନମ୍ବରର ପ୍ରଶ୍ନ। ପ୍ରଶ୍ନ ଦେଲା କ'ଣ ନା ଏଠି ମଧ୍ୟ ସେମିତି ଦେଇଛି କି ଯେଉଁଟା ଆମର ଠିକ୍ ଉତ୍ତର ତା ଚାରିପଟେ ଗୋଲ ବୁଲାଇବା ପାଇଁ ଦେଲା। ବାପା ଶେଷ 3 ଦିନ କିପରି ଅବସ୍ଥାରେ ରହିଲେ ବୋଲି ଲେଖକ କହିଛନ୍ତି? ଦେଲା ଅଚୈତନ୍ୟ, ଅବଚେତନ, ଅଚୈତନ୍ୟ ନା ଅଚୌତନ। ତ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେଇଯିବ ଆମର ଅଚୈତନ୍ୟ। ତାପରେ ନେକ୍ସଟ ହେଲା, ଲେଖକ ଅଳକା ଆଶ୍ରମର କାହାର ବଡ଼ ଭକ୍ତ ଥିଲେ ବୋଲି କହିଛନ୍ତି? ଦେଲା ସୁଦର୍ଶନ ମିଶ୍ର, ସୁଦର୍ଶନ ପ୍ରହରାଜ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ। ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା ସୁଦର୍ଶନ ପ୍ରହରାଜ। ତାପରେ ନେକ୍ସଟ ହେଲା, ଲେଖକ ରୋଗୀ ସେବା ବିଷୟରେ କେଉଁଠାରେ ପଢ଼ିଥିଲେ? ଡାକ୍ତରଖାନାରେ, ବିଦ୍ୟାଳୟରେ ନା ସତ୍ୟବାଦୀ ସ୍କୁଲରେ ନା ବୈଦ୍ୟଙ୍କଠାରେ? ତ ଏହାର ରାଇଟ୍ ଆନ୍ସର୍ ହେବ ସତ୍ୟବାଦୀ ସ୍କୁଲରେ ସେ ପଢ଼ିଥିଲେ। ନେକ୍ସଟ ଦେଖିବା 3 ନମ୍ବରର ପ୍ରଶ୍ନ। ପ୍ରଶ୍ନ ଦେଲା ଆମର, ସାରଣୀରେ ଥିବା ଅକ୍ଷରମାନଙ୍କୁ ନେଇ ପାଞ୍ଚଟି ଶବ୍ଦ ଲେଖ। ତ ଏଇଠି ଆମକୁ ପାଞ୍ଚଟା ଶବ୍ଦ ଲେଖିବା ପାଇଁ କହିଛି। ତ ଏଇଠି କହିଲା ଆମେ ଦେଖିବା, ଏଇଠୁ ନେଇକି ଆମେ ପାଞ୍ଚଟା ଶବ୍ଦ ଗଢ଼ିବା। ତ ଦେଖ, ଏଇଠି ଆମର କ'ଣ କ'ଣ ହେଇପାରିବ ନା ଆମର ଗୋଟେ ହେଇପାରିବ ପବନ। ଦେଖ, ପବନ ଗୋଟେ ହେଇପାରିବ ନା ନାହିଁ? ଲେଖିପାରିବ ପବନ। ତାପରେ ଆଉ ଗୋଟେ ହେଇପାରିବ କ'ଣ ନା ଦେଖ, ଆମର କ'ଣ ହେବ ନା ଦେଖ, ମାସ ହେଇପାରିବ ନା ନାହିଁ? ମାସ ହେଲା, ମାସ ହେଇପାରିବ। ଆଉ କ'ଣ ହେଇଯିବ? ଆଉ କ'ଣ ହେଇଯିବ ଦେଖ, କର୍ତ୍ତନ ହେଇପାରିବ ନା ନାହିଁ? କର୍ତ୍ତନ ହେଲା, କର୍ତ୍ତନ ହେଇପାରିବ। ତ ଏଇଠି ଲେଖିପାରିବ କର୍ତ୍ତନ ହେଲା। ଆଉ କ'ଣ ହେଇପାରିବ ଦେଖ, ନର୍ତ୍ତକ ହେଇପାରିବ ନା ନାହିଁ? ନର୍ତ୍ତକ, ନର୍ତ୍ତକ ହେଇପାରିବ। ଆଉ କ'ଣ ହେଇପାରିବ? କମାର ହେଇପାରିବ, କମାର, ପର ହେଇପାରିବ, ବର ହେଇପାରିବ। ହେଲା, ବୁଝିହେଲା? ତ ଏତିକି ତୁମେମାନେ ଲେଖିନେବ। ଯେତିକି ତ ପାଞ୍ଚଟା କହିଛି, ପାଞ୍ଚଟା ହିଁ ଶବ୍ଦ ଲେଖିବା ପାଇଁ କହିଛି। ତାପରେ ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ।
ନିମ୍ନ ଅନୁଚ୍ଛେଦ ପଢ଼ି ପାଞ୍ଚଟି ପ୍ରଶ୍ନ ତିଆରି କର। ତ ଏଇ ଅନୁଚ୍ଛେଦଟାକୁ ପଢ଼ିକି ପାଞ୍ଚଟା ପ୍ରଶ୍ନ ତିଆରି କରିବା ପାଇଁ କହିଛି। ତ ପ୍ରଥମେ ଦେଲା କ'ଣ ନା ଗୋପାଳ ମାଇନର ପଢ଼େ। ସିଂହଙ୍କର ଦେଲା ସିଂଙ୍କର ବର୍ତ୍ତମାନ ଭାରି କଷ୍ଟ, ପେନସନ୍ ହୋଇଗଲାଣି। ତାର ଅଚଳ, ସରି, ଭାରି ଅଚଳ। ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଙ୍ଗସ୍ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସାରିଲେ। ତାହେଲେ ଏଇଠି କ'ଣ ଲେଖିପାରିବା ଆମେ ନା ଗୋପାଳ କ'ଣ ପଢ଼େ? ପାଞ୍ଚଟା ପ୍ରଶ୍ନ କହିଛି। ତ ଆମେ ପ୍ରଥମ ପ୍ରଶ୍ନ ଲେଖିପାରିବା ଗୋପାଳ କ'ଣ ପଢ଼େ ହେଇପାରିବ। ଗୋପାଳ କ'ଣ ପଢ଼େ। ଆଉ କ'ଣ ଲେଖିପାରିବା ନା ସିଂ ମାସକୁ କେତେ ସଞ୍ଚୟ କରୁଥିଲେ? ସିଂ, ସରି, ସିଂ ମାସକୁ କେତେ ସଞ୍ଚୟ କରୁଥିଲେ? କେତେ ସଞ୍ଚୟ କରୁଥିଲେ ହେଇପାରିବ। ଆଉ କ'ଣ ହେଇପାରିବ? ଇଏ ଗଲା ଦୁଇଟା ପ୍ରଶ୍ନ ହେଲା। ଆଉ କ'ଣ ହେଇପାରିବ? ହେଇପାରିବ କେଉଁ ବ୍ୟାଙ୍କରେ ସଞ୍ଚି ରଖୁଥିଲେ? କେଉଁ ବ୍ୟାଙ୍କରେ ସଞ୍ଚି ରଖୁଥିଲେ? ଇଏ ଗୋଟେ ହେଇପାରିବ। ଆଉ କ'ଣ ଲେଖିପାରିବ କି କାହା ପଛରେ ସବୁ ପଇସା ସାରି ଦେଇଥିଲେ ହେଇପାରିବ ନା ନାହିଁ? କାହା ପଛରେ ସବୁ ପଇସା ସାରି ଦେଇଥିଲେ। ତାପରେ ଆଉ ଗୋଟେ ହେଇପାରିବ, ଚାରିଟା ଗଲା। ଆଉ କ'ଣ ହେଇପାରିବ ନା କାହାର ବର୍ତ୍ତମାନ ବହୁତ କଷ୍ଟ? କାହାର ବର୍ତ୍ତମାନ ବହୁତ କଷ୍ଟ। ବୁଝିହେଲା? ପାଞ୍ଚଟା ପ୍ରଶ୍ନ ହେଇଗଲା। ତାପରେ ନେକ୍ସଟ ଯିବା 5 ନମ୍ବର। ଦେଖ, ପ୍ରଶ୍ନ ଦେଲା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। କହିଲା କି ଯେପରି ବାଟରୁ ହେଉଛି ବାଟେଇବା, ସେପରି ମନରୁ ହେବ ମନେଇବା। ନେକ୍ସଟ ହେଲା ଯେପରି ସୁଧା ହେଉଛି, ସୁଧା ଅମୃତକୁ ବୁଝାଏ, ସେପରି ଏଇ ସୁଧା ସୁଧା ତ ଏଇଟା ଆମର କାହାକୁ ବୁଝେଇବ ନା ଏବେ ସୁଧା, ଏବେ ସୁଧା। ତାପରେ ନେକ୍ସଟ ହେଲା ଗରେ ଯେପରି ପତ୍ରର ଅନ୍ୟ ନାମ ହେଉଛି ଦଳ, ସେପରି କୁସୁମର ଅନ୍ୟ ନାମ କ'ଣ? କୁସୁମର ଅନ୍ୟ ନାମ ହେଉଛି ଫୁଲ। ହେଲା, ଫୁଲ ଲେଖିପାରିବ, ସୁମନ ଲେଖିପାରିବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ହେଲା ଆମର କି ଯେପରି ସୁପ୍ତର ବିପରୀତ ଅର୍ଥ ହେଉଛି ଜାଗ୍ରତ, ସେପରି ଦୁର୍ବଳର କ'ଣ ହେବ ନା ଦୁର୍ବଳର ହେବ ସବଳ। ତାପରେ ନେକ୍ସଟ ହେଲା ଯେପରି ଦେଲା କ'ଣ ନା ଷ୍ଟମି ଭାଷୀ ସଜେଇ ଲେଖିଲେ ଆମର ହେବ କ'ଣ? ମିଷ୍ଟ ଭାଷୀ। ସେହିପରି ମତସା ଖୋଜୁ, ସରି, ମତସା ଖୋକୁକୁ ସଜେଇକି ଲେଖିଲେ କ'ଣ ହେବ? ୟାକୁ ଲେଖିବା ନା କ'ଣ ହେଇପାରିବ ନା ଖୋସା ମତ। କ'ଣ ହେବ? ଖୋସା ମତ, ଖୋସା ମତ। ବୁଝିହେଲା? ତାପରେ ନେକ୍ସଟ ଦେଖ ଗର, ସରି, ତାପରେ ଦେଲା ଜ କହିଲା ଯେପରି ବାଷ୍ପ ଯୁକ୍ତ ରୁଦ୍ଧ କ'ଣ ହେବ? ବାଷ୍ପରୁଦ୍ଧ। ସେହିପରି ଗୋଟେ ଶବ୍ଦଟିଏ ହେବ କ'ଣ ନା ହେଇପାରିବ ମତରୁଦ୍ଧ, ମତରୁଦ୍ଧ। ହେଲା। ତାପରେ ନେକ୍ସଟ ହେଲା କି ଯେପରି ସମାଜ ସହିତ ଇକ ଲାଗିନେ ସାମାଜିକ, ସେପରି ଆଉ କ'ଣ ହେଇପାରିବ ନା ହେଇଯିବ ରାଜନୈତିକ, ରାଜଯୁକ୍ତ, ସରି, ରାଜନୀତି ଯୁକ୍ତ ଏକ କ'ଣ ହେବ ନା ରାଜନୈତିକ, ରାଜନୈତିକ ହେଇପାରିବ। ତାପରେ ନେକ୍ସଟ ହେଲା ଆମର ଏଇଠି ଶୁଶ୍ରୂଷା ଦେଇଛି, ତ କେଉଁଟା ଆମର ଠିକ୍ ଶୁଶ୍ରୂଷା ବାଛିକି ଲେଖିବା ପାଇଁ କହିଛି। ତ ଏଇ ଭିତରେ ଆମର ଠିକ୍ ଶୁଶ୍ରୂଷାଟା କେଉଁଟା ହେବ? ଏଇଟା ହେବ ଠିକ୍ ଶୁଶ୍ରୂଷାଟା। ବୁଝିହେଲା? ତାପରେ ନେକ୍ସଟ ହେଲା 6 ନମ୍ବରରେ ଦେଲା ସରଳ ଭାଷାରେ ବୁଝେଇକି ଲେଖ, ମାନେ ସରଳାର୍ଥ ଲେଖିବା ପାଇଁ କହିଛି। କହିଲା ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲେ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତାପରେ ଦେଇଛି କିମ୍ବାରେ କ'ଣ ନା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତ ଏଇ ଦୁଇଟା ଯାକ ସରଳାର୍ଥ ମୁଁ ତୁମମାନଙ୍କୁ କହିଦେଉଛି। ଏ ଦୁଇଟା ଇମ୍ପୋର୍ଟାଣ୍ଟ ସରଳାର୍ଥ ପିଲାମାନେ, ୟାକୁ ଭଲ ଭାବରେ ପୁରା ପଢ଼ିକି ୟାକୁ ମନେ ରଖିକି ଯିବ। ତ ଦେଖ, ୟାର ସରଳାର୍ଥ ଦୁଇଟା ଯାକ ତୁମମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ ହେବ ଆନ୍ସର୍। ଦେଖ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଦେଖ, ଏମିତି ଲେଖିବ କି ସଂସ୍ଥା ପଦ୍ୟାଂଶଟି ଆମର ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିତୃସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପତିବ୍ରତ ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଅଘଟଣା ଘଟ ଶୁଣିଲେ, ତାହା ସହ୍ୟ କରିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରିଥିବାରୁ ସାନ ଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ, କିନ୍ତୁ ଅତୁଟ ସ୍ନେହ ଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟି ତାଙ୍କୁ ପ୍ରଦାନ କଲେ। ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇ ଦେଲେ। ତ ପ୍ରସଙ୍ଗଟି ଆମର ହେଉଛି ନୀତି ଶିକ୍ଷା ମୂଳକ। ତାପରେ ତାର ଅର୍ରେ କିମ୍ବାରେ ଗୋଟେ ପ୍ରଶ୍ନ ଥିଲା ଯେଉଁଟା କି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତ ଉଚ୍ଚ ହେବା ପାଇଁ ଡଟ୍ ଡଟ୍ ମାତୃଭାଷା। ସଂଶୋଧିତ ପଦ୍ୟାଂଶଟି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଉ ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବର ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ ଜାହିର କରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସେ ବ୍ୟକ୍ତି ଜଣଙ୍କର ରାଜଦ୍ୱାରରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିଥାଏ। ତେଣୁ ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷାର ଉନ୍ନତି ବିଧାନ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଓ ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ। ଭାଷା ଦୁର୍ବଳ ହୋଇଗଲେ ଜାତି ଦୁର୍ବଳ ହୋଇଯାଏ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ବୁଝିହେଲା? ତ ଏଇ ଦୁଇଟା ଥିଲା ଆମର ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖିବା, ତାପରେ ପ୍ରଶ୍ନଟି କ'ଣ ରହିଛି। ତ ସେଟା ଥିଲା ଆମର କ'ଣ ପଦ୍ୟ ବିଭାଗରୁ ସରଳାର୍ଥ। ଏଠି ଆମର ଗଦ୍ୟ ବିଭାଗରୁ ସରଳାର୍ଥ ଦୁଇଟା ଦେଇଛି କି ଆମ ନିଜ ଦେହରେ ରକ୍ତ ଯେ ରକ୍ତ ପରି ଏ ଲୁଣ ହେଉଛି ଆମ ପ୍ରିୟ। ତାର କିମ୍ବାରେ ଦେଲା ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ତ ଦେଖ, ୟାର ଆନ୍ସର କ'ଣ ଲେଖିବ? ଏଇ ଦୁଇଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦୁଇଟା। ଯଦି ପଡ଼ିଲା ତାହେଲେ ତୁମେମାନେ କ'ଣ ଲେଖିବ ଦେଖ। ପ୍ରଥମ ଦେଲା ସରଳ ଭାଷାରେ ବୁଝାଇ ଲେଖ, ଯେଉଁଟା ଦେଇଛି ଆମ ନିଜ ଦେହର ରକ୍ତ ପରି ଏ ଲୁଣ ହେଉଛି ଆମର ପ୍ରିୟ। ତ ଆମ ଡଟ୍ ଡଟ୍ ପ୍ରିୟ। ତାପରେ ଲେଖିବ ସଂଶୋଧିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆଟଲାରେ ଲବଣ ସତ୍ୟାଗ୍ରହମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ତାହେଲେ ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସହିତ ସେମାନଙ୍କର ସଂଘର୍ଷ ହେଲା। କିନ୍ତୁ ସେ ଆଟରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉଦ୍ବୋଧିତ କଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଚାପି ଧରିବାକୁ ପ୍ରେରଣା ଦେଇଥିଲେ। ତ ପ୍ରସଙ୍ଗଟି ଆମର କ'ଣ ବାସ୍ତବ ଅଟେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ତାପରେ ତାର ଅର୍ କ୍ୱେଶ୍ଚିନ୍ଟି ଦେଖ, ଦେଲା ଗୁରୁ ଓ ଶିଷ୍ୟ ହେବା ସାମାଜିକ ଇଞ୍ଜିନିୟର। ତ ଏଠି ଲେଖିବ ଗୁରୁ ଡଟ୍ ଡଟ୍ ଇଞ୍ଜିନିୟର। ତାହେଲେ ସଂଶୋଧିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ତେଣୁ ଗୁରୁ ଏବଂ ଜ୍ଞାନଦାନର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହେଁ। ଏଥି ନିମନ୍ତେ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ। ଗୁରୁ ଓ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ତ ପ୍ରସଙ୍ଗଟି ଆମର ଗୋଟେ ଶିକ୍ଷାମୂଳକ। ବାସ୍, ଏତିକି ତୁମମାନଙ୍କର ଯଦି ସରଳାର୍ଥ ପଡ଼େ ଏଇ ସରଳାର୍ଥଟି, ତାହେଲେ ଏତିକି ହିଁ ଲେଖିବ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ହେଲା ଆମର କ'ଣ ନା ବର୍ଷା ଋତୁ କିମ୍ବା ତୁମ ବିଦ୍ୟାଳୟ ବିଷୟରେ 10ଟି ବାକ୍ୟ ଲେଖ। ତ ଏଇଭଳିଆ ତୁମମାନଙ୍କର ରଚନା ଦୁଇଟା ପଡ଼ିଥିବ କିମ୍ବାରେ ତୁମେ ଯେଉଁଟା ତୁମକୁ ସୁବିଧା ଲାଗିବ ତୁମେମାନେ ସେଇଟା ଲେଖିବ। ତ ବର୍ଷା ଋତୁ ତ ସମସ୍ତେ ଲେଖିପାରିବ, ହେଲା, ତୁମ ବିଦ୍ୟାଳୟ ବି ସମସ୍ତେ ଲେଖିପାରିବ। ତ ମୁଁ ତୁମମାନଙ୍କୁ ଏଇ ଦୁଇଟା ଭିତରୁ ଗୋଟିଏ ରଚନା ଦେଖାଇ ଦେଉଛି, କେମିତି ଟାଇପ୍ର ତୁମେମାନେ ଲେଖିବ, ଜଷ୍ଟ ଆଇଡ଼ିଆ ପାଇଁ। ଦେଖ, ଏଇଟା ହେଉଛି ତୁମ ବିଦ୍ୟାଳୟ। ପ୍ରଥମେ ଉପକ୍ରମ ଲେଖିବ ଏଇଭଳିଆ, ବୁଝିପାରିଲ? ତାପରେ ଶିକ୍ଷା ବ୍ୟବସ୍ଥା, ବୁଝିହେଲା? ତାପରେ ଲେଖିବ ସ୍କୁଲର ଉତ୍ସବ ଦିବସ, ମାନେ ସ୍କୁଲରେ କ'ଣ କ'ଣ ଆମର ପାଳନ କରାଯାଏ। ତାପରେ ନେକ୍ସଟ ଦେଖ, ବିଦ୍ୟାଳୟର ଫଳାଫଳ, ବୁଝିହେଲା? ତାପରେ ଲାଷ୍ଟରେ ଶେଷ କଥା, ବୁଝିହେଲା? ଏତିକି ଏମିତି ତୁମେମାନେ ପଏଣ୍ଟ ଦେଇକି ତୁମେମାନେ ଲେଖିବ।
ତ ଏଇଭଳିଆ ତୁମେମାନେ କିଛିଟା ରଚନାକୁ ଭଲ ଭାବରେ ଟିକେ ଶିଖିଦେବ। ବର୍ଷା ଋତୁର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନା। ଏଥର ମଧ୍ୟ ପଡ଼ିବାର ତୁମର ବହୁତ ଚାନ୍ସ ରହିଛି, କାହିଁକିନା ଏବେ ଆମର ବର୍ଷା ଋତୁ ଯେହେତୁ ଆମର ବର୍ଷା ହେଉଛି, ଚାଲିଛି ମଧ୍ୟ, ଜଷ୍ଟ ସରିଛି ବର୍ଷା ଋତୁ। ଆକ୍ଚୁଆଲି ପ୍ରକୃତରେ ସରିଗଲାଣି, କିନ୍ତୁ ଏବେ ବର୍ଷା ବି ହେଉଛି। ତ ବର୍ଷା ଋତୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ବର୍ଷା ଋତୁକୁ ଭଲ ଭାବରେ ଶିଖିକି ଯାଇଥିବ। ତା ସହିତ ଅନ୍ୟାନ୍ୟ ଆମର ଯେଉଁ ସବୁ ରଚନା ରହିଛି, ତାକୁ ମଧ୍ୟ ଟିକେ ଟିକେ ଦେଖିକି ଯାଇଥିବ। ତାହେଲେ ଏତିକି ଥିଲା ତୁମର କ'ଣ ନା ଗୋଟେ ପ୍ରାକ୍ଟିସ୍ ସେଟ୍ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ଆଗକୁ ମଧ୍ୟ ତୁମର ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆମେ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା। ତ ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ। Thank you for watching. Bye.